ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁନ୍ ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ସମୟରେ ଜୁନ୍ ମାସରେ ଆପଣଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ରୋଜଗାର, ଆପଣଙ୍କର ସବୁ ଦୃଷ୍ଟିରୁ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ସୋସିଆଲ ଲାଇଫ୍, ସବୁ ଦୃଷ୍ଟିରୁ ମାସଟି ଆପଣଙ୍କର କିପରି କଟିବ, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଫାର୍ଷ୍ଟ ହାଉସରେ ରବି ଟ୍ରାନଜିଟ୍ କରୁଛନ୍ତି। ଜୁନ୍ ମାସ 15ରେ ରବି ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରିବେ। ଆପଣଙ୍କର ଥାର୍ଡ ହାଉସରେ ମଙ୍ଗଳ ଏବଂ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ସିକ୍ସ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର 10th ହାଉସରେ ଶନିଦେବ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର 12 ହାଉସରେ ରାହୁ, ବୁଧ ଏବଂ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। ଜୁନ୍ ମାସ 7 ତାରିଖରେ ବୁଧ ଆପଣଙ୍କର ଜନ୍ମ ରାଶିରେ ଟ୍ରାନଜିଟ୍ କରିବେ। ଜୁନ୍ 24ରେ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଜୁନ୍ ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଦେଖିବା ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇକି ଆପଣଙ୍କର ଜୀବନରେ କି ପ୍ରଭାବ ରହିଛି, ଜୁନ୍ ମାସରେ ଆପଣଙ୍କ ପାଇଁ କେମିତି କଟିବ ମାସଟି, ଆପଣଙ୍କ ପାଇଁ କେତେ ପଜିଟିଭ, କେତେ ନେଗେଟିଭ ରହିଛି, ଆପଣଙ୍କ ପାଇଁ କେତେ ଶୁଭ ଫଳ ମିଳିବ, କିଛି ଅଶୁଭ ଫଳ ମିଳିବ, କ'ଣ ସବୁ ରହିଛି ଆପଣଙ୍କର ଚେଞ୍ଜ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର ଇକୋନୋମିକୁ ନେଇକି, ଆପଣଙ୍କର ଅର୍ଥନୀତିକୁ ନେଇକି ମାସଟି କିପରି କଟିବ, ଆପଣଙ୍କର ରୋଜଗାର କେମିତି ରହିବ, ଆପଣଙ୍କର ପ୍ରପର୍ଟି ଉପରେ କିପରି ରହିବ, ଏସବୁକୁ ଦେଇକି ଏବେ ଦେଖିବା ମାସଟିରେ ଆପଣଙ୍କ ପାଇଁ ଫଳ କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର ଇକୋନୋମି କ'ଣ ସବୁ ରହୁଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଆୟାଧିପତି ବୃହସ୍ପତି ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ ବୁଧ ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରୁଛନ୍ତି ଏବଂ ଗ୍ରହମାନଙ୍କର ଅନ୍ୟାନ୍ୟ ସ୍ଥିତି ରହିଛି। ଆପଣଙ୍କର ସିକ୍ସ ହାଉସରେ ରହିଛନ୍ତି କେତୁ, ଆପଣଙ୍କର 10th ହାଉସରେ ରହିଛନ୍ତି ଶନିଦେବ ଏବଂ ଆପଣଙ୍କର ଥାର୍ଡ ହାଉସରେ ମଙ୍ଗଳ ଏବଂ ଶୁକ୍ର ମଧ୍ୟ ରହିଛନ୍ତି। ଏହି ଗ୍ରହମାନଙ୍କୁ ନେଇକି ଆଧାର କରିକି ଆମେ ଦେଖିବା ଯେ ଆପଣଙ୍କର ଏଇସବୁ ସମୟରେ ଫାଇନାନ୍ସିଆଲ କ୍ଷେତ୍ର କିପରି ରହିଛି। ଦର୍ଶକ ବନ୍ଧୁ, ମଙ୍ଗଳ ଆଉ ଶୁକ୍ର ଆପଣଙ୍କ ଥାର୍ଡ ହାଉସରେ, କେତୁ ସିକ୍ସ ହାଉସରେ, 10th ହାଉସରେ ରହିଛନ୍ତି ଶନିଦେବ। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ନିଶ୍ଚିତ ଆସିବ। ଆପଣ ଇନକମ୍ କରିବେ, ଆପଣଙ୍କ ରୋଜଗାର ରହିବ, ଆପଣ ଅର୍ଥନୀତି ଉପରେ ଭଲ ଇନକମ୍ କରିବେ, ଆପଣଙ୍କର ଆୟ ଆସିବ, ରୋଜଗାର ରହିବ, ଭଲ ସବୁ କିଛି ଅର୍ଥନୀତି ଉପରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଥନୀତି ରହିବ, ଟଙ୍କା ପଇସା ଆସିବ, ଆପଣଙ୍କର ଆୟ ରହିଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବହୁ ମାତ୍ରାରେ ଏହି ମାସରେ ମଧ୍ୟ ରହିବ। ଆପଣଙ୍କର 12 ହାଉସରେ ଯେହେତୁ ଆପଣଙ୍କର ଆୟାଧିପତି ରହିଛନ୍ତି ଏବଂ ଧନାଧିପତି ବୁଧ ଏବଂ ବୃହସ୍ପତି ଯେହେତୁ ଆପଣଙ୍କର 12 ହାଉସରେ ରହୁଛନ୍ତି, ବହୁ ମାତ୍ରାରେ ଆପଣ ଖର୍ଚ୍ଚ କରିବେ। ଜନ୍ମ ରାଶିରେ ଆପଣଙ୍କର ରବି ଟ୍ରାନଜିଟ୍ କରୁଛନ୍ତି, ଯାହାଫଳରେ ଆପଣଙ୍କର ଏହି ସମୟରେ ଆପଣଙ୍କର ଫାଇନାନ୍ସିଆଲ ପଇସା ଆସିବ, ରୋଜଗାର ଆପଣଙ୍କ ପାଇଁ ଆସିବ, ଧନ ଆସିବ, କିନ୍ତୁ ଆପଣ ତାହାକୁ ସେଭ୍ କରିପାରିବେ ନାହିଁ। ଯେହେତୁ ଦ୍ୱାଦଶ ଭାଗରେ ରାହୁ ବୃହସ୍ପତିଙ୍କର ରହିଛନ୍ତି, ଉଭୟ ଗ୍ରହ ରହିଛନ୍ତି, ଆପଣ ବହୁ ମାତ୍ରାରେ ପଇସା ଖର୍ଚ୍ଚ କରିବେ, ଆପଣଙ୍କର ପଇସା ସବୁ ଖର୍ଚ୍ଚ ହେଇଯିବ, କିଛି ଲସ୍ ମଧ୍ୟ ହେବ। ସେଥିପାଇଁ ଆପଣ ସଚେତନ ରହିବା ଜରୁରୀ ଅଟେ। ଆୟ ରହିବ, ରୋଜଗାର ରହିବ, ଅର୍ଥ ଆସିଲେ ମଧ୍ୟ ଆପଣଙ୍କର ବହୁତ କିଛି ଏହି ସମୟରେ ଖର୍ଚ୍ଚ ହେଇଯିବ। ଆପଣ ଖର୍ଚ୍ଚ ପାଇଁ ସଦାବେଳେ ନିୟନ୍ତ୍ରଣ ରହିବେ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଟିକେ ରଖିବା ଉଚିତ, କାହିଁକିନା ଆପଣଙ୍କୁ ସେଭ୍ କରିବା ପାଇଁ ଅବସର ମିଳିବ ନାହିଁ, ବିଭିନ୍ନ କାର୍ଯ୍ୟରେ ଆପଣଙ୍କର ପଇସା ଖର୍ଚ୍ଚ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଏଇ ମାସରେ କିପରି ରହିଛି। ଆପଣଙ୍କର 10th ହାଉସରେ ରହିଛନ୍ତି ଶନିଦେବ, ଯିଏକି ନିଜ ଘରେ ରହିଛନ୍ତି। ଦର୍ଶକ ବନ୍ଧୁ, ଶନିଦେବ ଆପଣ 10th ହାଉସରେ ରହିଛନ୍ତି। ଆପଣ କ୍ୟାରିୟର କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଇକି ମଧ୍ୟ ଆଗରୁ ଗତି କରୁଛନ୍ତି। ଏବେ ବି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ଆପଣ କାର୍ଯ୍ୟଭାର ଆପଣଙ୍କ ପାଇଁ ରହୁଛି, ବହୁତ ଚାପରେ ଆପଣ ଅଛନ୍ତି, ବହୁତ ଚାପରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ବହୁତ ଟେନସନରେ ରହୁଛନ୍ତି, ବହୁତ ଚିନ୍ତିତ ମଧ୍ୟ ରହୁଛନ୍ତି। ଆପଣଙ୍କର ଦ୍ୱାଦଶ ଭାଗରେ ଗୁରୁଚଣ୍ଡାଳ ଯୋଗର ଚାଲିଛି।
ରାହୁ ଏବଂ ବୃହସ୍ପତି ଆପଣଙ୍କର 12 ହାଉସରେ ରହିଛନ୍ତି, ଯେତେବେଳେ ଆପଣଙ୍କ ପାଇଁ ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଯେଉଁ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ଏବଂ ଆପଣଙ୍କର ଫାଷ୍ଟ ହାଉସରେ ରବିଙ୍କର ଉପସ୍ଥିତି ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଆପଣ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ, ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଆପଣଙ୍କର ବାଦ ବିବାଦ ଦେଖାଦେଉଛି, ମନୋମାଳିନ୍ୟ ଦେଖାଦେଉଛି, ବିଭିନ୍ନ ଘଟଣାକୁ ନେଇକି ଡିସ୍ପ୍ୟୁଟ୍ ଦେଖାଦେଉଛି, ଆପଣଙ୍କ ପାଇଁ ସମସ୍ୟା ଲାଗି ରହୁଛି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ପୂର୍ବ ପରି ଆପଣଙ୍କ ପାଇଁ କିଛି ସମସ୍ୟା ଆସୁଛି। ଆପଣଙ୍କର ଇକୋନୋମିକୁ ମଧ୍ୟ ଏହା ପ୍ରଭାବିତ କରୁଛି। ଆପଣ ଏଥିପାଇଁ ବହୁତ ଚିନ୍ତିତ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ଆୟ ରହିଛି, ସେ ଆୟର ମାତ୍ରା ମଧ୍ୟ ଅଳ୍ପ ପରିମାଣରେ, କିଛି ପରିମାଣରେ କମୁଛି। ଏହା ଟିକେ ଆପଣଙ୍କର ୱାର୍କ ପ୍ଲେସ୍ ବହୁତ ମାତ୍ରାରେ ମଧ୍ୟ ପ୍ରଭାବିତ ହେଉଛି। ଏଥିପାଇଁ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ଏହା ଆପଣଙ୍କ ଜୀବନ ଉପରେ ପଡ଼ିବା ଫଳରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ସମୟ ରହିଛି। ଦର୍ଶକ ବନ୍ଧୁ, ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ହେବା ଜରୁରୀ ଅଟେ, କାହିଁକିନା ଆପଣଙ୍କର 12 ହାଉସରେ ଗୁରୁଚଣ୍ଡାଳ ଯୋଗ, ବୁଧ, ରାହୁ ଏବଂ ବୃହସ୍ପତିଙ୍କର ସଂଯୋଗରେ ଯେତେବେଳେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି ଏବଂ ଆପଣଙ୍କର ଜନ୍ମ ରାଶିରେ ରବିଙ୍କର ଉପସ୍ଥିତି ଯେତେବେଳେ ରହିଛି, ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଦେବ। ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ଚିନ୍ତିତ ରହିବେ। ଆପଣଙ୍କର ଏହି ସମୟରେ ମୁଣ୍ଡବିନ୍ଧା, ଆଖି ପାଇଁ ପ୍ରୋବ୍ଲେମ୍, ବ୍ଲଡ ପ୍ରେସର ଏବଂ ହାର୍ଟ ପ୍ରୋବ୍ଲେମ୍, ଏଇସବୁ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ଆପଣ ସ୍ଲିପଲେସ୍ ରହିବେ, ରାତିରେ ଆପଣଙ୍କୁ ନିଦ୍ରା ଠିକ୍ସେ ଆସିବ ନାହିଁ। ଏମିତି ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଏହି ସମୟ ରହିଛି, ଆପଣ ସମସ୍ୟାରେ ପଡ଼ିବେ। ଦର୍ଶକ ବନ୍ଧୁ, ଆପଣ ନିୟମିତ ଡାକ୍ତରଙ୍କ ସହିତ ପରାମର୍ଶ କରି ଆପଣ ମେଡ଼ିସିନ ବ୍ୟବହାର କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣ ଏଥିପାଇଁ ମଧ୍ୟ କିଛି ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ମର୍ଣ୍ଣିଂ ୱାକିଂ ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ବେନିଫିଟ୍ ଦେବ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ପ୍ରତିକାର ନିଶ୍ଚିତ କହିବି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଏଇ ମାସଟିରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଫିଫ୍ଥ ଲର୍ଡ ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କର ଜନ୍ମରାଶିରେ ରବି ଟ୍ରାନଜିଟ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ଏହି ସମୟରେ ପ୍ରଭାବିତ ହେବ। ଗୁରୁଚଣ୍ଡାଳ ଯୋଗର ପ୍ରଭାବ ଆପଣଙ୍କର ଲଭ୍ ଲାଇଫ୍ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏହା ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଆପଣଙ୍କର ପାର୍ଟନରଙ୍କ ସହିତ ଏହି ସମୟରେ ବିଭିନ୍ନ ଘଟଣାକୁ ନେଇକି, ଛୋଟ ଛୋଟ କଥାକୁ ନେଇକି ଇସ୍ୟୁ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସେଥିପାଇଁ ଆପଣ କେୟାର ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଦେଖିବା ଏବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ, ଯେଉଁମାନେ ବିବାହିତ ଅଛନ୍ତି, ଆପଣଙ୍କ ଜୀବନରେ ଏହିସବୁ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ଥ ଲର୍ଡ ମଙ୍ଗଳ ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କ ଜୀବନରେ ଏହି ସମୟରେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ନିଶ୍ଚିତ ଭାବରେ ସୁଖମୟ ହେବ। ତଥାପି ବି ଗୁରୁଚଣ୍ଡାଳ ଯୋଗର ପ୍ରଭାବ ଏବଂ ଆପଣ ରବିଙ୍କର ଆପଣଙ୍କର ଜନ୍ମ ରାଶିରେ ଗୋଚର ଯେତେବେଳେ ରବି କରୁଛନ୍ତି, ଆପଣଙ୍କର ସେଭେନ୍ଥ ହାଉସ୍ ପ୍ରତି ରବିଙ୍କର ଦୃଷ୍ଟି ରହିଛି, ଯାହାଫଳରେ କି ଆପଣଙ୍କୁ ଏହା ଆପଣଙ୍କର ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଆସିବ। ଆପଣ କେୟାର ରହିବା ଜରୁରୀ ଅଟେ। ପରସ୍ପର ମଧ୍ୟରେ ଆପଣ ଉତ୍ତମ ବୁଝାମଣା ରଖିବା ନିହାତି ଜରୁରୀ ଅଟେ, କାରଣ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ଆପଣଙ୍କର ଫ୍ୟାମିଲି ଲାଇଫ୍ ମଧ୍ୟ ବିବାଦ ସୃଷ୍ଟି କରୁଛି। ଆପଣଙ୍କ ଫ୍ୟାମିଲି ଲାଇଫରେ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ପରିବାରରେ ଆପଣଙ୍କର ଡିଷ୍ଟର୍ବାନ୍ସ ରହିବ, ପରସ୍ପର ପ୍ରତି ମନୋମାଳିନ୍ୟ ରହିବ। ଜୁନ୍ 15ରେ ଯେତେବେଳେ ରବି ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରିବେ, ଏହି ସମୟରେ ଆପଣଙ୍କର ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। ପରିବାରରେ ଆପଣଙ୍କର ବିବାଦ ଦେଖାଦେବ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବ, ଯୁକ୍ତିତର୍କ ବଢ଼ିଯିବ। ସେଥିପାଇଁ ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଦରକାର। କଥା କହିବା ସମୟରେ ଆପଣ କଥାରେ ଶାଳୀନତା ରକ୍ଷା କରନ୍ତୁ। ଆପଣ ଏହି ସମୟରେ ଯୁକ୍ତି ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ପାରିବାରିକ ଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଏହି ସମୟରେ ଅନ୍ୟାନ୍ୟ କାର୍ଯ୍ୟ ସବୁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଖର୍ଚ୍ଚ ତ ଏଇ ମାସରେ ବହୁତ କିଛି ବଢ଼ିଯିବ, ଯେହେତୁ ଆପଣଙ୍କର 12 ହାଉସରେ ପ୍ଲାନେଟ ମାନଙ୍କର ଉପସ୍ଥିତି ରହିଛି, ଗ୍ରହ ରାହୁ ଏବଂ ବୃହସ୍ପତିଙ୍କର ଉପସ୍ଥିତି ରହିଛି। ଆପଣଙ୍କ ପାଇଁ ବହୁତ ଖର୍ଚ୍ଚ ରହିବ। ସେଥିପାଇଁ ଆପଣ ନିୟନ୍ତ୍ରଣ ମଧ୍ୟ ଖର୍ଚ୍ଚ ଉପରେ ରଖିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଯୋଜନା ରଖିଛନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ପ୍ଲାନ୍ କରିଛନ୍ତି, ଯୋଜନା କରିଛନ୍ତି, ଆପଣ ଏହି ସମୟରେ ଟିକେ ସାବଧାନ ରହିବା ଜରୁରୀ ଅଟେ, କାରଣ ଆପଣଙ୍କ ଯାତ୍ରାକୁ ନେଇକି ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଆପଣ ଏହି ସମୟରେ ଅର୍ଥନୀତି କ୍ଷେତ୍ରରେ କୌଣସି ନୂତନ ପଦକ୍ଷେପ ନିଅନ୍ତୁ ନାହିଁ।
ଆପଣ ଏହି ସମୟରେ କାହାକୁ କୌଣସି ଟଙ୍କା କେତେବେଳେ ଉଧାର ଦିଅନ୍ତୁ ନାହିଁ, ଧାର ଦିଅନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିବ। ଆପଣଙ୍କ ଧାର ଦେଇଥିବା ଟଙ୍କା ଆପଣ ଫେରି ପାଇପାରିବେ ନାହିଁ, ସମସ୍ୟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କରିବ। ସେଥିପାଇଁ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଏ ସମୟରେ ଦେଖେଇବ। ସନ୍ତାନମାନଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ତେଣୁ ଆପଣ ସନ୍ତାନମାନଙ୍କର କେୟାର ବହୁତ ବିଶେଷ ଭାବରେ କେୟାର ନିଅନ୍ତୁ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାକୁ ନେଇକି ମଧ୍ୟ ଆପଣ ଚିନ୍ତିତ ରହିବେ। ପ୍ରୋବ୍ଲେମ ଆପଣଙ୍କ ପାଇଁ ମଧ୍ୟ ଏଥିପାଇଁ ରହିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟାମିଲି ଲାଇଫ୍, ଲଭ୍ ଲାଇଫ୍, ଆପଣଙ୍କର ଏସବୁ ଘଟଣାକୁ ନେଇକି ଏସବୁ ଘଟଣା ସବୁ ଘଟିବାର ଅଛି ଆପଣଙ୍କ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆପଣ କିଛି ପ୍ରତିକାର କରନ୍ତୁ। ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହୁଛି, ଆପଣଙ୍କର କିଛି ବିବାଦ ରହୁଛି, ଏସବୁ ସମସ୍ୟା ଗୁଡ଼ିକର ଆପଣଙ୍କ ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆପଣ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଛୋଟ ଛୋଟ ଝିଅମାନଙ୍କୁ ଶୁକ୍ରବାର ଦିନ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ଆପଣଙ୍କ ପାଇଁ ନିଶ୍ଚିତ ମାସଟି ଭଲରେ କଟିଯିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ପ୍ରତିକାର କରିବେ ଏବଂ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭଫଳ ମିଳିବ। ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିରେ କଟିଯିବ। ଧନ୍ୟବାଦ।